ଫାଇନାଲି ଖାଇବା ଆସିଗଲା ଆମର। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ନୂଆ ଭିଡ଼ିଓରେ ସମସ୍ତେ welcome.
ସମସ୍ତେ।
ଆଉ ବହୁତ ଦିନ ପରେ ଆଜି ଭିଡ଼ିଓ ଅଛି। ଆଉ ଆଜିର ଭିଡ଼ିଓଟା ନା, ଆପଣମାନେ ଜାଣିଥିବେ, ମୁଁ ଲାଇଫ୍ ଅଫ୍ ଶ୍ରୀଧର ଯେମିତି ଆପଣମାନଙ୍କୁ କହିଥିଲି ଯେ ଆମେ ଯାଉଛୁ ହରିୟାଣା। ତ ହରିୟାଣାରୁ ରିଟର୍ନ କଲାବେଳେ ଏଇ ଭିଡ଼ିଓଟା ହେଉଛି। ଆଉ ଆମେ ଅଛୁ ହୀରାକୁଦ ଟ୍ରେନରେ। ଆଉ ଟ୍ରେନ୍ର ଖାଇବା କେମିତି ଅଛି, ଆଜି ଆମେ ଆପଣମାନଙ୍କୁ ଦେଖେଇବୁ। ଆଉ ପ୍ରତ୍ୟେକ ମିଲ୍ଟି ସାଙ୍ଗରେ ସେମାନେ ଗୋଟେ ଗୋଟେ ପରଟା ଦେଉଛନ୍ତି, ଦୁଇ ତିନି ପିସ୍, ତିନି ପିସ୍ ପରାଠା ହେଲା। ଏଇଟା ହେଉଛି ଚିକେନ୍ ମିଲ୍।
ଖୋଲ ଖୋଲ।
ଚିକେନ୍ ମିଲ୍ରେ ଦେଖନ୍ତୁ ଅଛି, ମିଲ୍ରେ ଅଛି ଦେଖନ୍ତୁ, ସ୍ପେଶିଆଲ ଚିକେନ୍ ଟିକେ ଅଛି ହେଲା। ଚିକେନଟା ଅଛି, ସାଙ୍ଗରେ ଗୋଟେ ଶାଗ ପକେଇ ଗୋଟେ କ'ଣ ତରକାରୀ ଅଛି, ଏଠି ଡାଲି ଅଛି, ଆଉ ଏଇଟା ହେଉଛି ଗୋଟେ ସାଲାଡ଼ ଅଛି। ଆଉ ଏତିକିଟା କେତେ ଟଙ୍କା, ସେଇଟା ଆପଣମାନଙ୍କୁ ମୁଁ କହିବି ହେଲା। ଆଉ ଏଇଟା ଉଠେଇଲ ଟିକେ, ତଳେ ଆଉ କ'ଣ ଅଛି ଦେଖେଇବା।
ଏ ସାଙ୍ଗରେ ଗୋଟେ ଆଚାର ଅଛି ବା, ବୁଝିପାରିଲେ?
ଆଚ୍ଛା, ହଁ, ଆଚାର ଗୋଟେ ଅଛି। ଟିକେ ଉଠେଇଲ, ଆଉ କ'ଣ ଗୋଟେ ଅଛି ଦେଖେଇବା। ଆଉ ଗୋଟେ ଏଗ୍ କରି ଆସିଛି। ଏଗ୍ କରିରେ ବି ସେମ୍ ଆଇଟମ୍ ଅଛି ସବୁ, ଖାଲି ସାଙ୍ଗରେ ଅଛି ଏଗ୍ କରି। ଓକେ, ଦୁଇ ପିସ୍ ଏଗ୍। ଏଇଟା କେତେ ଟଙ୍କା ନେଉଥିବେ ଦେଖିବା। ଆଉ ଗୋଟେ ଅଛି ସାଧା। ସାଧା ଥାଳିଟା ବି ଆମେ ଦେଖିବା କେତେ କୋଉ ଭଳିଆ କ'ଣ ଅଛି। ସାଧାରେ କ'ଣ ଅଛି ରେ? ସାଧାରେ ସେମ୍ ଆଇଟମ୍ ଅଛି, ଖାଲି ଗୋଟେ ଏକ୍ସଟ୍ରା ଆଇଟମ୍ ଅଛି। ଏଇଟା ମୋତେ ଲାଗୁଛି ଏଇଟା ପନିର ଦୁଇ ଗୋଟେ ଦୁଇ ପିସ୍ ପକେଇଛନ୍ତି।
ପନିରଟା।
ଆଉ ଏତିକି କେତେ ଟଙ୍କା ଲେଖା କ'ଣ, ମୁଁ ସେଇଟା ଆପଣମାନଙ୍କୁ ଜଣେଇବି। ଆଉ ଖାଇଲେ ଟେଷ୍ଟ କେମିତି ଲାଗୁଛି, ସେଇଟା ବି ଆପଣମାନଙ୍କୁ କହିବା ନା। କ'ଣ କହୁଛ ଭାଇ?
ଠିକ୍।
ଇଏ ବି ଦରକାର ନାହିଁ, ବାସ୍ ଛୋଟ ଭାଇ ହାତ ଲଗା। ଭାତ ମାନେ ଟୋଟାଲେ ଦେଖନ୍ତୁ, ଟୋଟାଲେ ଏଇଭଳିଆ ଦୁଇଥର ହବ ଭାତ।
ନାଇଁ, ରୁଟି ବି ଦେଇଛନ୍ତି ଯେ।
ସାଙ୍ଗରେ ରୁଟି ନୁହଁ ମ।
ଆଉ କ'ଣଟା?
ସାଙ୍ଗରେ ଅଛି ପରାଠା।
ପରାଠାଟା।
ଖାଇଲେ ଦେଖିବା ଛୋଟ ଭାଇ। ଛୋଟ ଭାଇ କହିବ ଖାଇ କେମିତି ଲାଗୁଛି। ରେଡ଼ି ତ? ଏଇଟା ମୋ ବାଇଟ୍ଟା। ପ୍ରଥମେ ମୁଁ ଶାଗ ଆଉ ଆଳୁରୁ ଆରମ୍ଭ କଲି। କହିବି ଖାଇସାରେ ଆପଣମାନଙ୍କୁ କହିବି ଆକ୍ଚୁଆଲି କେମିତି କ'ଣ ଲାଗୁଛି ହେଲା। ପନିର ତରକାରୀରେ ଏଇଭଳିଆ ପନିର ଛୋଟିଆ ଛୋଟିଆ ତିନି ପିସ୍। ସାଧା ମିଲ୍ ଟେଷ୍ଟ ମୁଁ କହିଦେଉଛି, ଟେଷ୍ଟ ଭଲ ଅଛି। ପନିର ତରକାରୀଟା ବି ଭଲ ଅଛି। ଖାଲି ପ୍ରୋବ୍ଲେମ୍ ଏତିକି, କ୍ୱାଣ୍ଟିଟି ବହୁତ କମ୍ ଅଛି। ଆଉ କେତେ ଟଙ୍କା ନେଉଛନ୍ତି, ସେଇଟା ମୁଁ ଆପଣମାନଙ୍କୁ କହିବି। ଆଉ କ୍ୱାଣ୍ଟିଟି ଆପଣଙ୍କୁ ଭାତର କ୍ୱାଣ୍ଟିଟି କମ୍ ଦେଉଛନ୍ତି, କିନ୍ତୁ ସାଙ୍ଗରେ ଆପଣଙ୍କୁ ପରଟା ଦେଉଛନ୍ତି।
ପରଟା ବି ଦେଉଛନ୍ତି।
ମୁଁ ପରଟାଟା ଖାଇକି ଆପଣଙ୍କୁ ବତାଉଛି ଏଇଟା କେମିତି ଟେଷ୍ଟ ଅଛି।
ପ୍ରକୃତରେ ଆଗରୁ ଯେମିତି ମାନେ କ୍ୱାଲିଟି ଲେସ୍ ଦେଉଥିଲେ, ଏବେ ସେମିତି ଆଉ ନାହିଁ। ଆଗରୁ ଯାହା ପାରନ୍ତି ଦେଇଦିଅନ୍ତି, ପଇସା ନିଅନ୍ତି, ଖାଲି ଲୁଟନ୍ତି। ଏବେ କିନ୍ତୁ ଟେଷ୍ଟ ଅଛି।
ଆପଣ ଗୋଟେ ସାଧା ମିଲ୍ ଆରାମସେ ମଗେଇ ଖାଇଲେ ଭଲ ଲାଗୁଛି। କେବଳ ଆପଣ ପନିରର ଯେଉଁ କ୍ୱାଣ୍ଟିଟି ବହୁତ କମ୍ ରହୁଛି।
ଜମା ତିନି ପିସ୍ ପାଇବେ ଆଉ।
ଛୋଟିଆ ଛୋଟିଆ ତିନି ପିସ୍। କେମିତି କେମିତି ଜାଗା ଦେଇ ଗାଡ଼ି ଯାଉଛି ଦେଖ। ତାପରେ ନା ଆଉ ଟିକେ ପରେ ଚନ୍ଦନ ଘାଟି ବି ଆସିବ। ଯଦି ମୁଁ ଶୋଇନଥିବି, ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଆମେ ଖାଇବା ଚିକେନ କରି, ଏଗ୍ କରି। ମତେ କେମିତି ଲାଗୁଛି? ଓକେ, ଆମ ପାଖରେ ହେଉଛି ଭାତ ଆଉ ଅଛି ଅଣ୍ଡା। ଏ ଟେଷ୍ଟ କରି ଦେଖିବା ହେଲା।
ଦିଅ, ଟିକେ ଦିଅ। ଆଉ ଗୋଟେ ଖାଇ ଦିଅ, ଖାଇ।
ଭାଇ, ସିଧା ହିଁ ଖାଉନ।
ଟ୍ରେନ୍ ଭିତରେ ହେଲା ଆଉ କ'ଣ।
ଫାର୍ଷ୍ଟ ଟାଇମ୍ ଟ୍ରେନ୍ ଭିତରେ। ଆମକୁ ଏପର୍ଯ୍ୟନ୍ତ ରେଟ୍ ଜଣା ନାହିଁ, ମଗେଇ ଦେଇ ଖାଇ ଦେଇଛୁ। ଟେଷ୍ଟ ଲଗଭଗ ସବୁ ବଢ଼ିଆ ଅଛି। ସାଧାଟା ତ ବହୁତ ବଢ଼ିଆ ଲାଗିଲା। ଅଣ୍ଡା ବି ଲଗଭଗ ଠିକ୍ ଅଛି। ଅଣ୍ଡାଟା ମାନେ ଫ୍ରାଏ କରୁନାହାନ୍ତି, ଖାଲି ଜଷ୍ଟ ତେଲରେ ପକେଇ ବାହାର କରିଦେଉଛନ୍ତି, ପୁରା ହ୍ୱାଇଟ୍ ହ୍ୱାଇଟ୍। ତାର ଯେଉଁ ଗ୍ରେଭିଟା ଯାହା ଗୋଟେ ପ୍ରକାର ଲାଗୁଛି। ଆଉ ଗୋଟେ ବଢ଼ିଆ ଲାଗୁଛି ଏଇ ଆଇଟମଟା।
ଶାଗ।
ଗୋଟେ ଶାଗ ଆଳୁ ପକେଇ ଦେଇଛନ୍ତି, ପରଠାଟା ବନେଇ ଦେଉଛନ୍ତି, ସେଟା ବି ଭଲ ଲାଗୁଛି ହେଲା। ଆଉ ଫାଇନାଲି ଆମେ
ଚିକେନଟା ଖାଅ, ତାପରେ କହିବା ଆଉ।
ଚିକେନର ସବୁଠୁ ବଡ଼ ନେଗେଟିଭ ଦେଖାଯାଉଛି, ଦେଖନ୍ତୁ, ଏଇଟା ହେଉଛି ତେଲ, ହାଇଲି ତେଲ, ମାନେ ତେଲ ବହୁତ ରହୁଛି ଦେଖନ୍ତୁ। ତ ଆମେ ଏଇଟା ବର୍ତ୍ତମାନ ଫାଷ୍ଟ ଟ୍ରାଏ କରିବା, ଆମର ଛୋଟୁ ଭାଇ ଟେଷ୍ଟ କରିବ। ଓକେ, ତାପରେ ଆମେ ଆଗକୁ ବଢ଼ିବା। ଭାଇ, ଚିକେନ ମିଲ୍ଟା ଟିକେ ଖାଇଦେବା। ଛୋଟୁ ଭାଇ ଖାଇବ ଆଗେ ଚିକେନ ମିଲ୍, ଏକ ନମ୍ବର। ରେଡ଼ି ତ? ଆସ। Ready? ଏବେ ଆମେ କ'ଣ କରିବା, ଝୋଳ ଟିକେ ଗୋଳେଇବା ହେଲା, ବଢ଼ିଆ ସେ ଭାତଟା ଟିକେ ଆଣିବା। ଭାତଟା ଗୋଟେ ବଢ଼ିଆ ଆସେ।
ଦେଖାଉଛି, ଦେଖାଉଛି। ପାନି।
କୁଆଡ଼େ ଥିବ ଦେଖେଇ ଦେ। ଟୋଟାଲ 3 ପିସ୍ ଦଉଛନ୍ତି। ଟେଷ୍ଟଟା ଖାଇସାରି କହୁଛି, ଭଲ ଲାଗୁଛି। କହୁଛି କେମିତି କ'ଣ ଲାଗୁଛି ହେଲା। ଚାଲିଛି।
ଚାଲୁ।
ଖା ଛୋଟ, ଖା। ଛୋଟ ଭାଇ ଶୋଷି ପକଉଛି। ଟ୍ରେନରେ ଫାର୍ଷ୍ଟ ଟାଇମ୍ ପାଇଁ ମିଳିବ।
ବହୁତ ବର୍ଷ ପରେ ବି ମୁଁ ଖାଉଛି, ଟ୍ରେନରେ ମିଲ୍ ଖାଉଛି।
କେବେ ଟ୍ରେନରେ ମିଲ୍ ଖାଇନଥିଲ? ମୁଁ କିନ୍ତୁ ଆଗରୁ ଖାଇଛି।
କେବେ ଖାଇନି ବୋଧେ, କେବେ ଖାଇନି।
ମୁଁ ଖାଇଛି ଆଗରୁ। ରେଟ୍ଟା ସେ ଲୋକ ମୋତେ ଆସି ଏପର୍ଯ୍ୟନ୍ତ କହିନି କେତେ ଟଙ୍କା ନେଲା, କ'ଣ ନେଲା। ସେ ଆଣୁ, ମୁଁ ତାକୁ ପଇସା ଦେବି।
ଗୋଟେ କାମ କରିବା।
ତାପରେ ଆପଣଙ୍କୁ କହିବି ଟେଷ୍ଟ ଆଉ ରେଟ୍।
ଭାଇ, ଗୋଟେ କାମ କରିବା। ଚାଲ, ଏ ବଗି ଛାଡ଼ିକି ଅଲଗା କୁଆଡ଼େ ପଳେଇବା।
ଏ ବଗି ଛାଡ଼ି ସିଆଡ଼େ ପଳେଇବାକୁ କହୁଛି, କେତେ ଚାଲାକ। ଆଚ୍ଛା, ତ ସାଙ୍ଗମାନେ, ଦି ଭାଇ ଖାଇକି ଉଠେଇଦେଲେ, କିନ୍ତୁ ବୋବାଲ ମସ୍ତ ବଢ଼ିଆ ଲାଗିଲା। ସାଙ୍ଗରେ ସେ ସାଙ୍ଗ ବି ଥିଲେ, ସିଏ ବି ଖାଇ ଦେଇଛି। ଆଉ ତ ଟ୍ରେନରେ ଆପଣମାନେ ଜାଣିଥିବେ, ଏମିତି ପେଠା ଆସିବ ତ କେତେବେଳେ ଚେନାଚୁର ଆସିବ ତ କେତେବେଳେ ଭୁଜିଆ ଆସିବ।
କିନ୍ତୁ ଭାଇ, ଆମେ ଚିକେନ ଖାଇବା, ପେଠା ଖାଇବାନି, ଚିକେନଟା ଖାଇବା।
ତ ଟେଷ୍ଟ ଦେଖନ୍ତୁ, ସାଧା ମିଲ୍ଟା ରେଟ୍ ମୁଁ କହୁଛି। ସାଧା ମିଲ୍ର ରେଟ୍ ଥିଲା 150 ଟଙ୍କା। 150 ଟଙ୍କାରେ ହାଲକା ଫୁଲକା ପନିର ଟିକେ ଟିକେ ରହି ଗୋଟେ ପନିର କରି ରହୁଛି।
ତିନି ଚାରି ପିସ୍।
ଶାଗ ତରକାରୀ ଗୋଟେ ଦେଇଥିଲେ, ଡାଲି ଟିକେ ଦେଇଥିଲେ, ଖଟା ଟିକେ ଦେଇଥିଲେ, ସାଲାଡ ଦେଇଥିଲେ, ଭାତ ଟିକେ, 3 ପିସ୍ ମାନେ ଟିକେ ନର୍ମାଲ ଖାଇବା ଲୋକ ଯିଏ, ତାଙ୍କ ପାଇଁ ଭରପୁର ବଢ଼ିଆ ହେଇଯିବ।
ପରଠା।
ସ୍ତ୍ରୀ ଲୋକମାନେ, ଝିଅମାନେ ଆରାମସେ ଖାଇବେ। ଆଉ ଆମ ଭଳିଆ ଖାଇଲା ଲୋକ ପାଇଁ 2ଟା 3ଟା ଖଣ୍ଡେ ଦରକାର ପଡ଼ିବ।
ତିନି ଚାରିଟା ଦେଲେ ବି
କିନ୍ତୁ ଖାଇବା ବହୁତ ଭଲ ଥିଲା ଆଉ ସାଧାଟା ଟେଷ୍ଟ ଥିଲା, ଆକ୍ଚୁଆଲି ଟେଷ୍ଟ ଥିଲା। ଆପଣ ଯେବେ ଆସିବେ ଏଇ ଟ୍ରେନରେ, ଏଇଟା କ'ଣ ଟ୍ରେନ୍ ନା?
ହୀରାକୁଦ।
ହୀରାଖଣ୍ଡ, ହୀରାକୁଦ, ହଁ, ହୀରାଖଣ୍ଡ, ସେ ଯାହା ବି ହଉ, ଏ ଟ୍ରେନରେ ଆପଣ ଯଦି ଆସୁଛନ୍ତି, ବଢ଼ିଆ ସେ ଖାଇବା ମଗେଇ ଖାଇପାରିବେ। କିନ୍ତୁ 150 ଟଙ୍କା ହେଉଛି ମିଲ୍ଟା। ଆଉ ରହିଲା ଅଣ୍ଡା, ସବୁ ସେମ୍ ଜିନିଷ ଥିଲା, ଖାଲି ପନିରଟା ଆଡ଼େଇ ଦିଅନ୍ତୁ, ଅଣ୍ଡା 2 ପିସ୍ ଥିଲା।
ଭଲ ଥିଲା taste।
ଭଲ ଥିଲା। ରେଟ୍ ଥିଲା 160 ଟଙ୍କା।
60 ଟଙ୍କା।
ଆଉ ଆମେ ମଗେଇଥିଲୁ ଗୋଟେ ସ୍ପେଶାଲ କରି, ସେଇଟା ହେଉଛି ଚିକେନ। ଚିକେନ ସାଙ୍ଗରେ ସେମ୍ ଆଇଟମ୍ ଥିଲା, ଭାତ, ଡାଲି, ସାଲାଡ।
ଖାଲି ଏକ୍ସଟ୍ରା ତ ଚିକେନଟା ଆଉ।
3 ପିସ୍ ପରାଠା ଆଉ ଚିକେନ ଥିଲା 3 ପିସ୍। ନେଲେ 180 ଟଙ୍କା, ଯୋଉଟାକି ଏଇ ଯୋଉ ଖାଇବାଟା ନା ଆପଣ ବାହାରେ ଖାଇଲେ ଆପଣଙ୍କୁ ପଡ଼ିଯିବ ମାକ୍ସିମମ୍ 100ରୁ 120 ଟଙ୍କା, 120 ଟଙ୍କା ମାକ୍ସିମମ୍, ନହେଲେ 100 ଟଙ୍କା, 90ରୁ 100 ଟଙ୍କା ଭିତରେ।
ଟେଷ୍ଟ ଭଲ ଥିଲା, ଜର୍ଣ୍ଣିରେ ଯେମିତି ଖାଉଛନ୍ତି।
ହଁ। ଟ୍ରେନ୍ ଜର୍ଣ୍ଣି ହିସାବରେ ଖାଇବା ବୋବାଲ ଥିଲା, କାହିଁକିନା ହାଇଜେନିକ୍ ଥିଲା, ସଫାସୁତୁରା ଥିଲା, ମାନେ କ୍ୱାଲିଟି ଥିଲା ଜିନିଷ ଖାଇବାର।
ଚଳିବ, ପଇସା
ତ 180 ଟଙ୍କାରେ ଆମାଉଣ୍ଟ ଚଳିବ, କିନ୍ତୁ ଖାଇବା ଭଲ ଲାଗିଲା, ଖୁସି ଲାଗିଲା। ବେଟା, ଟିକେ ରହିଯା। ତ 180 ଟଙ୍କା ହିସାବରେ ଖାଇବା ଭଲ ଲାଗିଲା, ଭଲ ଲାଗିଲା ଆମକୁ।
ଖାଇପାରିବେ।
ହୀରାଖଣ୍ଡ ନା କଣ, ହୀରାଖଣ୍ଡ।
ହୀରାକୁଦ ଦିଲ ଖୁସ କରିଦେଲା।
ହୀରାଖଣ୍ଡ।
ଯାହା କହିପାରିବେ।
ସେ ଯାହା ବି ହଉ, ଟ୍ରେନରେ ଟ୍ରେନ୍ ଖାଇବାଟା ଏଇଥର ଏକ୍ସପିରିଏନ୍ସ ଫାର୍ଷ୍ଟ ଟାଇମ୍ ପାଇଁ ଭଲ ଲାଗିଲା, ମାନେ ଭିଡ଼ିଓରେ ଆପଣଙ୍କୁ ଜଣେଇଲୁ।
ଖଣ୍ଡ ଖଣ୍ଡ ହୀରାଖଣ୍ଡ।
ମୁଁ ଆଗରୁ ଦିଲ୍ଲୀ ବହୁତ ଥର ଯାଇଛି, ଏମିତି ଟ୍ରେନ୍ରେ ଖାଇଛି, ବଟ୍ ସେତେବେଳେ ମୁଁ ବ୍ଲଗିଂ କରୁନଥିଲି। ଏବେ କରୁଛି ଯେହେତୁ ଆପଣମାନଙ୍କୁ ଜଣେଇଲି। ଆଉ ଆପଣମାନେ କମେଣ୍ଟ କରିକି କହିବେ କେମିତି କ'ଣ ଲାଗିଲା ଆପଣଙ୍କୁ ସେ ଖାଇବା ଗୁଡ଼ା ଦେଖିକି ଆଉ ଆମର ଖାଇବାଟା, ନା କ'ଣ?
ଠିକ୍।
ତ ଭଲ ଲାଗିଲେ ଲାଇକ୍ଟେ କରିବେ। ଆଉ ଲାଷ୍ଟ ଭିଡ଼ିଓ ବହୁତ ଦିନ ପୂର୍ବରୁ ଆସିଥିଲା, ସେ ଭିଡ଼ିଓ ଗୁଡ଼ାରେ କମେଣ୍ଟ ଫମେଣ୍ଟ କିଛି ପଢ଼ା ହେଇନି ତ।
ବହୁତ ଜଣ ବି କମେଣ୍ଟ ଦେଇଛନ୍ତି।
ଭିଡ଼ିଓ କାହିଁ ଆସିନଥିଲା। ଆମେ ଯାଇଥିଲୁ ଟିକେ ହରିୟାଣା ଗୋଟେ ପ୍ରୋଗ୍ରାମରେ, ଗୋଟେ ସ୍ପିରିଚୁଆଲ ପ୍ରୋଗ୍ରାମରେ, ସେଥିଲାଗି ଆମେ ଟିକେ ଛାଡ଼ି ପାରୁନଥିଲୁ ଭିଡ଼ିଓ। ତ ଏବେ ଆମେ ଆସିଗଲୁଣୁ, ଛାଡ଼ିବା ଆଉ।
ସବୁ comment ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ ଯେଉଁମାନେ ଆମକୁ ଅପେକ୍ଷା କରି ଥିଲେ ଆଉ ଭିଡ଼ିଓ ଛାଡ଼ୁନଥିଲୁ ବୋଲି, ଆଉ ଆପଣମାନଙ୍କୁ ସରି। ଏବେ କଣ୍ଟିନ୍ୟୁ ଆସିବ ଆଉ।
ଏବେ ଆସିବ।
ଦେଖାବା ନୂଆ ଭିଡ଼ିଓ ସହିତ।
ସେ
ଟିଲ୍ ଦେନ୍
ଘରେ ଆଗେ ପହଞ୍ଚୁ, ତାପରେ ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ପହଞ୍ଚିବା, ପହଞ୍ଚିବା। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all. ହଁ, ଆଉ ଲାଇଫ୍ ଅଫ୍ ଶ୍ରୀଧର ଭିଜିଟ୍ କରନ୍ତୁ। ସେପଟେ ମୁଁ ହରିୟାଣାର ହାଲକା ଫୁଲକା ବୁଲାବୁଲି ଆଉ ଟ୍ରେନ୍ର ଯିବା ଆସିବା ଯେଉଁ ଭ୍ଲଗ୍ ଗୁଡ଼ା ନା ମୁଁ ଲାଇଫ୍ ଅଫ୍ ଶ୍ରୀଧରରେ ଛାଡ଼ିବି, ଆପଣମାନେ ସେଇଠି ଭିଜିଟ୍ କରି ଦେଖିବେ।
ପୁରା vlogging ଅଛି ଆଉ। Okay.
Love you all.